ରାତି 4ଟାରୁ ରୋଷେଇ ଘରେ ହେଇଥିଲି ହାଜର, କାହିଁକି ନା ଗାଁକୁ ପଳେଇବେ ଶାଶୁ ଶ୍ୱଶୁର। ସକାଳ ନାସ୍ତାରେ ଚା ଚୁଡ଼ା ଦେଇ ନେଇକି ଯିବେ ବୋଲି ବନେଇଦେଲି ଅଣ୍ଡା ତରକାରୀକୁ ପୁରୀ। ଘରଟା ଆମର ଖାଁ ଖାଁ ଲାଗିବ, ବାବୁ ପୁଣି ଖୋଜିବ ଝୁରିବ, ଏକଥା ଭାବି ମନଟା ଦୁଃଖ ଲାଗୁଥାଏ ଭାରି। କାଲି ରାତି ତ ସବୁ ପ୍ୟାକିଂ ସରିଥିଲା, ମୁଁ ଏବେ ପୁରୀ ତରକାରୀ ବି ପ୍ୟାକିଂ କରିଦେଲି। ଏପଟେ ବାପା ମା ବି ରେଡି। ହେଇଲୋ, ବସ୍ ଟାଇମ୍ ବି ହେଇଗଲାଣି। ଏ ବାପ ପୁଅ ଜମା ଉଠୁନଥିଲେ, ଶୋଇଥିଲେ ଘୁଙ୍ଗୁଡି ମାରି ମାରି। ଜିନିଷ ପତ୍ର ସବୁ ଗାଡିକୁ ବୁହା ହେଇଥିଲା। ଧନରେ, ତତେ କେମିତି ଛାଡିକି ଯିବି, କେମିତି ରହିବି? ଜେଜେମା ନାତିଙ୍କ ମଧ୍ୟରେ କଥାବାର୍ତ୍ତା ଚାଲୁଥିଲା। ये जिंदगी है जनाब, मिलना बिछड़ना तो होता रहेगा। ଏଇ ଡାଇଲଗଟା ମାରି ମନକୁ ବୁଝେଇ ଘୁଁ ଗାଡିରେ ବସି ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡରେ। ହସି ହସି ତ ବିଦାୟ ଦେଇଥିଲୁ, ହେଲେ ଦୁଃଖଟା ଥିଲା ମନ ଭିତରେ। ଆରେ ଆରେ, କୁଆଡେ ଗଲେ, ଏମିତି ଭାବି ବାବୁ ଆମର ତା ଜେଜେ ଜେଜେମାଙ୍କୁ ଖୋଜୁଥିଲା ପଛ ସିଟରେ। ମୁଁ ଟିକେ କାନ୍ଦିବା ଅଭିନୟ କରି କହିଲି, ଆରେ, ତୋ ଜେଜେ ଜେଜେମା ତ ଗାଁକୁ ପଳେଇଲେ। ଦେଖୁଛୁ ତ ଆମ ବାବୁ କେତେ ସମଝଦାର, କାନ୍ଦନି କାନ୍ଦନି କହିକି ମତେ ଓଲଟା ଚୁପ୍ କରାଉଥିଲା। ଘରେ ପହଞ୍ଚି ତ ବାବୁ ଶୋଇଗଲା। ତାପରେ ଆମ ଦି ମା ପୁଅଙ୍କର ପୂଜା କରାଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବା ଜମା ଭୁଲିବେନି। ହର ହର ମହାଦେବ।